ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଆମେ ରିଫ୍ରାକ୍ସନ୍ ଷ୍ଟାର୍ଟ କରିଥିଲେ। ରିଫ୍ରାକ୍ସନ୍ର ବେସିକ୍ସ, ଲଜ୍ ଅଫ୍ ରିଫ୍ରାକ୍ସନ୍ ଏସବୁ ଆମେ ଅଲରେଡ଼ି ପଢ଼ି ସାରିଛେ। ଲାଷ୍ଟ କ୍ଲାସ୍ର ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଆମର ସ୍ନେଲ୍ସ ଲ। ସ୍ନେଲ୍ସ ଲର ଯେତେ ସବୁ ରିଲେସନ୍ ରହିଲା, ସବୁ ଥରେ ରିଭାଇଜ୍ କରିନିଅ, ଦେନ୍ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ଦେଖିବା କ୍ରିଟିକାଲ୍ ଆଙ୍ଗେଲ୍ କ'ଣ। ଦେଖ, ଆମେ ରିଫ୍ରାକ୍ସନ୍ରେ କ'ଣ ଜାଣିଥିଲେ? ଦୁଇଟି ମିଡ଼ିୟମ୍ ଥାଏ, ଦୁଇଟି ମିଡ଼ିୟମରୁ ଲାଇଟ୍ ଗୋଟେ ମିଡ଼ିୟମ୍ କ୍ରସ୍ କରି ଆଉ ଗୋଟେ ମିଡ଼ିୟମକୁ ଆସେ। ଯେତେବେଳେ ଗୋଟେ ମିଡ଼ିୟମ୍ କ୍ରସ୍ କରି ଆଉ ଗୋଟେ ମିଡ଼ିୟମକୁ ଆସେ, ସେତେବେଳେ ରିଫ୍ରାକ୍ସନ୍ ହୁଏ। ତ ବାସ୍, ଠିକ୍ ଅଛି। କ୍ରିଟିକାଲ୍ ଆଙ୍ଗେଲ୍ ନେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଡେନ୍ସର ମିଡ଼ିୟମ୍, ସପୋଜ୍ ଏଇଟା ଡେନ୍ସର ମିଡ଼ିୟମ୍, ଏଇଟା ହେଉଛି ରେୟାରର ମିଡ଼ିୟମ୍। ଆଗେ ମୁଁ ବୁଝେଇଦିଏ କ'ଣ କ୍ରିଟିକାଲ୍ ଆଙ୍ଗେଲ୍, ଦେନ୍ ତାର ଡେଫିନେସନ୍ କହିବି, ତୁମେମାନେ ଲେଖିନେବ। ତ ସପୋଜ୍ ଏଇଠି ଗୋଟେ ରେ ଗଲା, ଏଇଠି ଇନସିଡେଣ୍ଟ ହେଲା, ତ ଏଇଟା ମୋର କ'ଣ ହେବ? ଏଇଟା ହେଲା ନର୍ମାଲ। ତ ଏଇ ଯେଉଁ ଆଙ୍ଗେଲଟା ହେଲା ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଯେଉଁ ଆଙ୍ଗେଲ, ତ ସେଟା ହେଉଛି ଆମର କ'ଣ? Incident angle. Suppose ଏଇଟା ହେଲା I1, ତ ଏଇଟା ରିଫ୍ରାକ୍ଟ କରିବ। ସପୋଜ୍ ଏମିତି ରିଫ୍ରାକ୍ଟ କଲା, ଠିକ୍ ଅଛି। ଦେନ୍ ଆଉ ଗୋଟେ ରେ ମୁଁ ପକେଇଲି ସେମିତି, ଇଏ ବି ଗଲା, ଇଏ ବି ରିଫ୍ରାକ୍ଟ କରିବ। ଦେନ୍ ଆଉ ଗୋଟେ ରେ ଗଲା, ଇଏ ବି ରିଫ୍ରାକ୍ଟ କରିବ। ଦେନ୍ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁଥିରେ କି ମୋର ଆଙ୍ଗେଲ୍ ଅଫ୍ ରିଫ୍ରାକ୍ସନ୍ 90 ଡିଗ୍ରୀ ହେଇଯିବ। ଦେଖ, ଏଇଟା ହେଉଛି ଆମର କ'ଣ? ନର୍ମାଲ। ଏଇଟା ହେଉଛି ନର୍ମାଲ। ତ ଏଇଟା ହେଲା ଆମର suppose I1, this is I2, ଏଇ ଯେଉଁ ଆଙ୍ଗେଲଟା ହେଲା I3 and this is I4। ଦେଖ, ଏମିତି ଲାଷ୍ଟ ମୋମେଣ୍ଟରେ ଗୋଟେ ଆଙ୍ଗେଲ ଆସିବ ଯେଉଁଥିରେ କି ଆମର ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍, ଏଇଟା ହେବ angle of refraction. Angle of refraction କେତେ ହେଇଯିବ? 90 ଡିଗ୍ରୀ। ସେଇ ଇନସିଡେଣ୍ଟ ଆଙ୍ଗେଲକୁ କୁହାଯାଏ କ୍ରିଟିକାଲ ଆଙ୍ଗେଲ। ଆଉ ଥରେ କହିଦେଉଛି, ଆଉ ସେତେବେଳେ କଣ୍ଡିସନ୍ ହେବ ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଲାଇଟ୍ ଯାଉଥିବା ଆବଶ୍ୟକ। ତ କଣ୍ଡିସନ୍ ଆମର କ'ଣ ରହିଲା? ଡେନ୍ସରରୁ ରେୟାରର ମିଡ଼ିୟମକୁ ଯାଉଥିବ ଆଉ ଯେଉଁ ଇନସିଡେଣ୍ଟ ଆଙ୍ଗେଲ ପାଇଁକା ଆମର ରିଫ୍ରାକ୍ଟେଡ଼ ଆଙ୍ଗେଲ ହେଉଥିବ 90 ଡିଗ୍ରୀ, ସେହି ଇନସିଡେଣ୍ଟ ଆଙ୍ଗେଲକୁ ମୁଁ କହିବି କ୍ରିଟିକାଲ ଆଙ୍ଗେଲ। ଦେଖ, ଡେଫିନେସନ୍ ବୁଝି ହେଇଗଲା ଏଇଟା। ଏବେ ଡେଫିନେସନ୍ ଲେଖିଦିଅ। କ୍ରିଟିକାଲ ଆଙ୍ଗେଲ ଡେଫିନେସନ୍ ହେଲା, it is the angle of incidence of a ray of light in denser medium, denser medium ରେ ଆମର ରେଟା ଇନସିଡେଣ୍ଟ ହେବ, for which the angle of refraction in rarer medium is 90 degree। ବୁଝି ହେଇଗଲା? ଏଇଟା ହେଲା ତାର ଡେଫିନେସନ୍, ଆମର critical angle definition. Critical angle ଆଉଥରେ କହିଦେଉଛି କ'ଣ ନା ଆମର ଡେନ୍ସର ମିଡ଼ିୟମର ଇନସିଡେଣ୍ଟ ଆଙ୍ଗେଲ ଯାହା ପାଇଁକା ଆମର ରିଫ୍ରାକ୍ଟେଡ଼ ଆଙ୍ଗେଲ ହେବ 90 ଡିଗ୍ରୀ। ଠିକ୍ ଅଛି। ଦେଖ, ଏଇ ଫିଗରରେ ଆମେ କ'ଣ କହିଲେ? ଆମର I4 incident angle I4 ଆଉ ରିଫ୍ରାକ୍ଟେଡ଼ ଆଙ୍ଗେଲ ସପୋଜ ଏଇଟା ହେଉଛି R4 ଧରିନିଅ। ତ ଏଇଠି ଏଇ କେସ୍ରେ ମୁଁ ଯଦି ମ୍ୟୁ ବାହାରିବା, ଆମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରିବା। ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି ବାହାରେ ନା ଯେଉଁ ମିଡ଼ିୟମରୁ ଲାଇଟ୍ ଯାଉଛି, 2 1, mu 2 1 କେତେ ହେବ ଆମର? Sine I4 incident angle divided by sine refracted angle, ଏହା ହୁଏ। ତ ତାହେଲେ ଆମେ କ'ଣ ରିଫ୍ରାକ୍ଟେଡ଼ ଆଙ୍ଗେଲ ଆମର କେତେ? R4 ଆମେ ଜାଣିଛେ 90 ଡିଗ୍ରୀ କ୍ରିଟିକାଲ ଆଙ୍ଗେଲ ପାଇଁକା, ଆଉ I4 critical ଆଙ୍ଗେଲକୁ ସି ବୋଲି ଲେଖାଯାଏ। ତ I4 ଜାଗାରେ ମୁଁ ସି ପକାଇ ପାରିବି, R4 ଜାଗାରେ 90 ଡିଗ୍ରୀ ପକାଇ ପାରିବି। ଦେଖ କ'ଣ ଆମର ହେଲା ସେଇ ଫିଗର ଅନୁସାରେ mu 2 1 is equal to, ଏଇଟା ହେଉଛି ଡେନ୍ସର ମିଡ଼ିୟମ୍, ଏଇଟା ହେଉଛି ରେୟାରର ମିଡ଼ିୟମ୍, ଭଲସେ ମନେ ରଖିଥାଅ। କେତେ ହେଲା ଆମର? ସାଇନ୍ ସି, I4 ଜାଗାରେ ସି ପକେଇଲି, critical angle divided by sine 90 degree। ଠିକ୍ ଅଛି। ସାଇନ୍ 90 ଆମର 1 ଆମେ ଜାଣିଛେ, ତାହେଲେ ମ୍ୟୁ 2 1 ଆମର କେତେ ହେବ? Sine C. ତ ଏଇଟା ହେଉଛି ଆମର କ୍ରିଟିକାଲ ଆଙ୍ଗେଲର ଗୋଟେ ରିଲେସନ୍। ଭଲସେ ମନେ ରଖିଥାଏ, ମ୍ୟୁ 2 2 1। ଆକୁ ଆମେ ଲେଖିପାରିବା, ସ୍ନେଲ୍ସ ଲର ରିଲେସନ୍ ଆମେ ଜାଣିଥିଲେ, ମ୍ୟୁ 2 2 1କୁ ଆମେ ଲେଖିପାରିବା mu 1 2 2 1 by mu 1 2 2।
ଠିକ୍ ଅଛି। ସ୍ନେଲ୍ସ ଲରେ ଆମେ ଦେଖିଥିଲେ is equal to sine C। ଯେଉଁମାନେ ଲାଷ୍ଟ କ୍ଲାସ୍ର ଭିଡ଼ିଓ ନ ଦେଖିଛ, ସେମାନେ ଦେଖିକିନା ଆସିକି ଏଇ ଭିଡ଼ିଓ ଦେଖ, ନହେଲେ ବୁଝିହେବନି। ଠିକ୍ ଅଛି। ଦେଖ, 1 by 1 mu 2, mu 2 ହେଲା ଆମର କେତେ? Sine C। ଯଦି ଆମର ଏଇ ଯେଉଁ ୱାନ୍ ମିଡ଼ିୟମଟା, ଯେଉଁ ଆମେ ଫାଷ୍ଟ ମିଡ଼ିୟମ୍ ନେଇଛେ, ଯେଉଁ ରେୟାରର ମିଡ଼ିୟମଟା ଯଦି ଆମର ଏୟାର ହୁଏ ବା ଭ୍ୟାକ୍ୟୁମ୍ ହୁଏ, ଆମେ ତାକୁ କ'ଣ ନେଇପାରିବା? ଯଦି ଫାଷ୍ଟ ମିଡ଼ିୟମ୍ ଏୟାର କି ଭ୍ୟାକ୍ୟୁମ୍ ଥାଏ, ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ କ'ଣ କୁହାଯାଏ? ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ମନେ ଅଛି ସମସ୍ତଙ୍କର? ତାହେଲେ 1 ବାଇ ମ୍ୟୁ 2 କେତେ ହେଇଯିବ ଆମର? Sine C। ଯଦି ଏଇ କେସ୍ରେ ଖାଲି ମ୍ୟୁ 2 ଆମକୁ ପଚାରିଥିବ, ଆମେ କରିଦେଇପାରିବା 1 ବାଇ ସାଇନ୍ ସି। ତ ଏଇ ରିଲେସନଟା ମନେ ରଖିବ, mu 2 is equal to 1 by sine C। ଆଉ ମ୍ୟୁ 2 ହେଉଛି ଆମର ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଠିକ୍ ଅଛି। ଏଇଥିରୁ ଆମେ କେମିତି ଆସିକି ପହଞ୍ଚିଗଲେ ଏଇଠି ଜାଣିହେଲା। ତ ଏଇ ରିଲେସନଟା ମନେ ରଖ, ବୁଝିନିଅ କେମିତି ହେଉଛି, ତାପରେ ଆପେ ଯଦି ମନେ ବି ନଥିବ, ତୁମେ ଡିରାଇଭ୍ କରିପାରିବ। Mu is equal to 1 by sine C। ଏବେ ଏ ଯେଉଁ କ୍ରିଟିକାଲ ଆଙ୍ଗେଲର କିଛି ଆମେ ଦେଖିବା ପ୍ରପର୍ଟିଜ୍ କିଛି ଦେଖିବା। ତ ଆମେ ମ୍ୟୁର ପ୍ରପର୍ଟିଜ୍ ଅଲରେଡ଼ି ମୁଁ କହିସାରିଥିଲି। ମ୍ୟୁର ପ୍ରପର୍ଟି ତୁମେମାନେ ଜାଣିଛ, ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ mu is inversely proportional to temperature and mu is inversely proportional to wavelength। ତ ଏବେ ଆମେ କ'ଣ ଦେଖିଲେ? Mu is equal to 1 by sine C। ତାମାନେ mu is inversely proportional to କ'ଣ? Critical angle. ତ ଆମେ ସେଇ ରିଲେସନ୍ ନେଇ କହିପାରିବା mu is direct C is directly proportional to temperature, C is directly proportional to wavelength। କାରଣ ମ୍ୟୁ ଆଉ ସି ଭିତରେ କ'ଣ ଇନଭର୍ସ ରିଲେସନସିପ୍ ଅଛି, ମ୍ୟୁ ଆଉ ଟି ଭିତରେ ବି ଇନଭର୍ସ ରିଲେସନସିପ୍ ଅଛି। ତାମାନେ କ'ଣ? ସି ଆଉ ଟି ଭିତରେ ଡାଇରେକ୍ଟ ରିଲେସନ୍ ଥିବ। ବୁଝିହେଇଗଲା? ତାମାନେ ଲାମ୍ବଡା ମାନେ କ'ଣ? Wave length. ତ ୱେଭ୍ ଲେନ୍ଥ ବଢ଼ିଲେ କ୍ରିଟିକାଲ ଆଙ୍ଗେଲ ବଢ଼ିବ। ଯଦି ମୁଁ ଏବେ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି ଯେ ବ୍ଲୁ ଲାଇଟ୍ ଗୋଟେ ଅଛି ଆଉ ରେଡ୍ ଲାଇଟ୍ ଅଛି, ତ କାହା ପାଇଁ କ୍ରିଟିକାଲ ଆଙ୍ଗେଲ ଅଧିକା ହେବ? 10 ସେକେଣ୍ଡ ସମୟ ଦିଆହେଲା, ଭାବ କାହା ପାଇଁ ଅଧିକା ହେବ। ଦେଖ, ଆମେ ଜାଣିଛେ ରେଡ୍ ପାଇଁକା ହେଉଛି ଲାମ୍ବଡା ଅଧିକା। ତ ରେଡ୍ ପାଇଁକା ଲାମ୍ବଡା ଅଧିକା ହେଲେ ସି ବି ରେଡ୍ କଲର୍ ପାଇଁ ଅଧିକା ହେବ। ଠିକ୍ ଅଛି। ଆଉ ମିନିମମ୍ ହେବ ବ୍ଲୁ କଲର୍ ପାଇଁ, କାରଣ ବ୍ଲୁ କଲର୍ର ଆମର ଜାଣିଛେ ୱେଭ୍ ଲେନ୍ଥ ହେଉଛି ସବୁଠୁ କମ୍, ସେଥିପାଇଁ ବ୍ଲୁ କଲର୍ ପାଇଁକା କମ୍ ହେବ ସବୁଠାରୁ। ଠିକ୍ ଅଛି। ଯଦି କିଛି କୋଶ୍ଚିନ୍ ଥିବ ଯେଉଁଥିରେ କି ଆମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଥିବ, କ୍ରିଟିକାଲ ଆଙ୍ଗେଲ ପଚାରିଥିବ, ତୁମେମାନେ ସେଇ ରିଲେସନ୍ ପକାଇ ବାହାର କରିଦେଇପାରିବ। ଯଦି କ୍ରିଟିକାଲ ଆଙ୍ଗେଲ ଦେଇଥିବ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ପଚାରିଥିବ, ସେଇ ରିଲେସନ୍ ପକାଇ ବାହାର କରିପାରିବ। ଠିକ୍ ଅଛି। ଠିକ୍ ଅଛି। ଦେନ୍ ଏବେ ଗୋଟେ ପ୍ରୋବ୍ଲେମ୍ କର। ହ୍ୟାଣ୍ଡରାଇଟିଂ ବୁଝି ହେଉନଥିବ, ignore the handwriting। ମୁଁ କୋଶ୍ଚିନ୍ ପଢ଼ି ଦେଉଛି, ଶୁଣ। Find C। C ଏଇଠି ହେଉଛି critical angle for a ray going from glass to water given mu g, ମାନେ absolute refractive of index of ଗ୍ଲାସ୍ଟା ଦେଇଦେଲା 2.64 and mu W ଦେଲା 1.31। ଏବେ ସଲ୍ଭ କର, ଟାଇମ୍ ନେଇକି ସଲ୍ଭ। ଏଇଠୁ ପଜ୍ କରିଦିଅ ଭିଡ଼ିଓ, ତାପରେ ସଲ୍ଭ କର, ଦେନ୍ ଆନ୍ସର୍ ଦେଖିବ। ଠିକ୍ ଅଛି। ସଲ୍ଭ ହେଇଗଲା ସମସ୍ତଙ୍କର? ଏବେ ଆନ୍ସର୍ ମ୍ୟାଚ୍ କରିନିଅ। ଆମେ ଜାଣିଛେ କ'ଣ? ଦେଖ, କେଉଁଠୁ ଯାଉଛି ଆମର ରେଟା? ଗ୍ଲାସ୍ ଟୁ ୱାଟର ଯାଉଛି। କେଉଁଠୁ ଆମର ହେଇଗଲା? ଗ୍ଲାସ୍ ଟୁ ୱାଟର। ତାମାନେ ମ୍ୟୁ କେମିତି ଲେଖାଯିବ? Mu G W is equal to sine C। ଏଠି ଆମେ ଦେଖିକିନା ଆସିଲେ, ସି ପଚାରିଛି, ସିର ରିଲେସନ୍ କ'ଣ? Mu G W is equal to sine C। ଆମେ କ'ଣ ଦେଖିଲେ? Mu 2 1 is equal to sine C। ତ ମ୍ୟୁ ଜି ଡବ୍ଲ୍ୟୁକୁ ଆମେ ଲେଖିପାରିବା କ'ଣ? Mu W divided by mu g is equal to sine C। ଠିକ୍ ଅଛି। ମ୍ୟୁ ଜି ଡବ୍ଲ୍ୟୁକୁ ଆମେ ଏମିତି ଲେଖିପାରିବା, ସ୍ନେଲ୍ସ ଲରେ ଅଲରେଡ଼ି ପଢ଼ିକିନା ଆସିଛେ। ତ ମ୍ୟୁ ଡବ୍ଲ୍ୟୁର ଭ୍ୟାଲୁ ଏଠି ପକାଇ ଦେଉଛି। ତ 1.31 divided by 2.64 is equal to sine C। That imply that ଇଏ କେତେ ହେବ ଆମର? 1 by 2 is equal to sine C। 1 by 2କୁ ମୁଁ ଲେଖିପାରିବି sine 30। Sine 30 degree is equal to sine C degree। ତାହେଲେ ସିର ଭ୍ୟାଲୁ କେତେ? 30 degree। ତ answer is 30 degree। ବୁଝିହେଇଗଲା କୋଶ୍ଚିନ୍? ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ସଲ୍ଭ କରିପାରିବ। ଦେଖ, କେତୋଟି ରିଲେସନ୍ ଚେକ୍ ହେଇଗଲା। ଏଇଟା ହେଲା ଫାର୍ଷ୍ଟ ରିଲେସନ୍ ଆମର କ୍ରିଟିକାଲ ଆଙ୍ଗେଲର। ଏଇଟା ଆମେ ପଢ଼ିକିନା ଆସିଥିଲେ, ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ପକେଇକିନା ୟୁଜ୍ କରି କେମିତି କରିହୁଏ। ଠିକ୍, ବାସ୍, ଠିକ୍ ଅଛି। ଆମକୁ କେବଳ ରିଲେସନ୍ ଉପରେ ଧ୍ୟାନ ଦେବାର ଅଛି, କାହାର କାହା ସହିତ କେମିତି ରିଲେସନ୍। ଦେଖିଥିବ ତୁମେମାନେ, ଫିଜିକ୍ସରେ ଆମର ବେଶୀ କୋଶ୍ଚିନ୍ ପ୍ରୋବ୍ଲେମ୍ ବେସ୍ଡ ଆସୁଛି, ଥିଓରି ବେସ୍ଡ ବହୁତ କମ୍ କୋଶ୍ଚିନ୍ ଆସୁଛି।
ଗୋଟେ କି ଦୁଇଟି ଥିଓରି ବେସ୍ଡ ଯଦି ଆସୁଥିବ ଆସୁଥିବ, ନହେଲେ ସବୁ କୋଶ୍ଚିନ୍ ଆମର ପ୍ରୋବ୍ଲେମ୍ ବେସ୍ଡ ଆସୁଛି। ତ ଆମେ ଯାହା ବି ପଢ଼ୁଛେ, ତାକୁ କେମିତି ପ୍ରୋବ୍ଲେମରେ ୟୁଜ୍ କରିପାରିବା, ସେଇଟା ଧ୍ୟାନରେ ରଖିଥିବା ଦରକାର। ତ ଠିକ୍ ଅଛି, ଯେତିକି ବି ରିଲେସନ୍ କୁହାଗଲା, ହୋପ୍ ଆମର ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ରେ ଯାହା ବି କୋଶ୍ଚିନ୍ ଆସିବ, ଆମେମାନେ ସଲ୍ଭ କରିପାରିବା ଏତିକି ୟୁଜ୍ କରିକି। ଦେନ୍ ଅପ୍ଟିକ୍ସ ପାଇଁ ଆଉ ଗୋଟେ କ୍ଲାସ୍ ଲାଗିବ, ଯେଉଁଟାକି ଆମର କେବଳ ଲେନ୍ସ ରହିଗଲା, ଲେନ୍ସ ଆଉ ତାର ପାୱାର। ତ ଏଇ ଦୁଇଟି ଟପିକ୍ ରହିଲା, ତ ସେଇଟା ଗୋଟେ କ୍ଲାସ୍ରେ କଭର୍ ହେଇଯିବ। ଏଇଟା ଗୋଟେ ଛୋଟ କ୍ଲାସ୍ ଥିଲା, କାରଣ ନା ଏଇଟା ଆମର କ୍ରିଟିକାଲ୍ ଆଙ୍ଗେଲଟା ରିଫ୍ରାକ୍ସନ୍ରେ ଇନକ୍ଲୁଡ଼ ହେଉଛି, ଯେଉଁଟାକି ମୁଁ କଭର୍ କରିପାରିନଥିଲି। ଠିକ୍ ଅଛି, ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଲେନ୍ସ ପଢ଼ିବା, ଲେନ୍ସ ଆଣ୍ଡ ପାୱାର ସେଇଟା ପଢ଼ିବା। ଦେନ୍ ଅପ୍ଟିକ୍ସ ଚାପ୍ଟର ସରିଯିବ। ଦେନ୍ ତାର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା କିଛି ପ୍ରିଭିୟସ୍ ଇୟର୍ରେ ଯାହା ଆସିଥିଲା, ପୁରା ଟୋଟାଲ୍ 2015ରୁ ନେଇକି 2020 ପର୍ଯ୍ୟନ୍ତ ଯେତେ ବି କୋଶ୍ଚିନ୍ ଆସିଛି ଅପ୍ଟିକ୍ସ ଚାପ୍ଟରରୁ, ସବୁଯାକ ସଲ୍ଭ କରିବା। ଦେନ୍ ଠିକ୍ ଅଛି, ଦେନ୍ ତୁମେମାନେ ନେକ୍ସଟ କେଉଁ ଚାପ୍ଟର ପଢ଼ିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟରେ ଜଣାଇପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Happy learning.